Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏଜୁକେସନାଲ୍ ଭିଡ଼ିଓରେ ପିଲେ ଆମେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ଅର୍ଥାତ୍ ପ୍ରତିକଳ୍ପନ ପ୍ରଣାଳୀ ସମ୍ବନ୍ଧରେ ପଢ଼ିବାକୁ ଯାଉଛେ ପିଲେ। ମୁଁ ଆଶା କରୁଛି ପିଲେ ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଜଡ଼ିତ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଚାଲ ପିଲେ, ଲେଟ୍ ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ପ୍ରଥମେ ପ୍ରତିକଳ୍ପନ ପ୍ରଣାଳୀକୁ ଭଲରେ ବୁଝିବା। ପିଲେ, ପ୍ରତିକଳ୍ପନ ମାନେ କ'ଣ? ତାର ଇଂରାଜୀ ଅର୍ଥ ହେଉଛି ପିଲେ ସବଷ୍ଟିଚ୍ୟୁସନ୍। ତା ମାନେ କ'ଣ? ଯେପରି ପିଲେ ଆମେ କ'ଣ କରିଥାଉ ନା ଗୋଟେ ଗଛ ମୂଳରୁ ଗୋଟେ ଛୋଟ ଚାରା ଆଣି ଅନ୍ୟତ୍ର ଆମେ ତାକୁ ରୋପଣ କରିଥାଉ, ଏଠି ମଧ୍ୟ ସେହିପରି କିଛି କରିବା। କ'ଣ କରିବା ପିଲେ ନା ସହ ସମୀକରଣ ମଧ୍ୟରୁ ଯେକୌଣସି ଗୋଟେ ଇକ୍ୱେସନ୍ରୁ ଗୋଟିଏ ଅଜ୍ଞାତ ରାଶିର ଭ୍ୟାଲୁ ବା ମୂଲ୍ୟ ଆଣି ଅନ୍ୟତ୍ର ଅନ୍ୟ ସମୀକରଣରେ ପିଲେ ଆମେ ତାକୁ ପ୍ରୟୋଗ କରିବା। ଏଇଟା ତାର ବେସିକ୍ ଜିନିଷଟା ପିଲେ ମନେ ରଖ। ସହ ସମୀକରଣ ମଧ୍ୟରୁ ଯେକୌଣସି ଗୋଟେ ସମୀକରଣରୁ ଗୋଟେ ଅଜ୍ଞାତ ରାଶିର ଭ୍ୟାଲୁକୁ ଆମେ ଆଣିବା ଏବଂ ଅନ୍ୟ ସମୀକରଣରେ ତାକୁ ପିଲେ ପୁଟ୍ କରିବା। ତାହେଲେ ପିଲେ ତୁମମାନଙ୍କର ବୁଝିବା ପାଇଁ କେତେ ଗୁଡ଼ିଏ ଇକ୍ୱେସନ୍ ପିଲେ ମୁଁ ଲେଖିଛି। ଦେଖ, କେତେ ଗୁଡ଼ିଏ ସହ ସମୀକରଣ ମୁଁ ଯୋଡ଼ା ଲେଖିଛି ପିଲେ, ବୁଝିବାକୁ ସହଜ ହେବ। ଏହିଗୁଡ଼ିକୁ ପିଲେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାକୁ ଯାଉଛେ। ତେବେ ପ୍ରଥମ ପ୍ରଶ୍ନକୁ ପିଲେ ଲକ୍ଷ୍ୟ କର, ମୁଁ ତାକୁ ଆଉଥରେ ଲେଖି ରଖୁଛି ପିଲେ। ପିଲେ ଇକ୍ୱେସନ୍ ଦୁଇଟି ଲେଖାଯାଇଛି, x plus y minus 7 equal to 0, x minus y minus 1 equal to 0। ପିଲେ ପ୍ରଥମେ ମୁଁ କ'ଣ କରିବି ନା ଇକ୍ୱେସନ୍କୁ ପିଲେ ଏମିତି ନେମିଂ କରିଦେବି। ଆକୁ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ନେମିଂ କରିଦେଲି। ମୁଁ ତୁମକୁ କ'ଣ କହି ରଖିଥିଲି ପିଲେ, ଯେକୌଣସି ଗୋଟେ ଇକ୍ୱେସନ୍ରୁ ଆମେ ଗୋଟେ ଅଜ୍ଞାତ ରାଶିର ଭ୍ୟାଲୁକୁ ଆମେ କାଢ଼ିବା। ଏଠି ଅଜ୍ଞାତ ରାଶି ଏକ୍ସ ଓ ୱାଇ ଦୁଇଟି ଅଛନ୍ତି। ମୁଁ କ'ଣ କରୁଛି ପିଲେ, ପ୍ରଥମ ଇକ୍ୱେସନ୍ରୁ ଆମେ ଏକ୍ସ ୱାଇ ମଧ୍ୟରୁ ଯେକୌଣସି ଗୋଟେ ଭ୍ୟାଲୁକୁ କାଢ଼ିବା। ତେଣୁ ମୁଁ ଏଠୁ ଲେଖିଦେଉଛି ପିଲେ, ଦେଖ କ'ଣ ଲେଖୁଛି, ଇକ୍ୱେସନ୍ 1ରୁ। ତାହେଲେ ଇକ୍ୱେସନ୍ 1ରୁ ପିଲେ ପାଇଯିବା ୱାଇର ଭ୍ୟାଲୁ ମୁଁ କାଢ଼ିପାରିବି। ୱାଇଟା ପିଲେ କେତେ ହେବ? ୱାଇଟାକୁ ଆମେ ଲୋନ୍ଲି ଏକୁଟିଆ କରି ଅନ୍ୟ ଭ୍ୟାଲୁ ଗୁଡ଼ିକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା। ତାହେଲେ ୱାଇ ପିଲେ କେତେ ହେବ? 7 ମାଇନସ୍ ଏକ୍ସ, ମାଇନସ୍ 7ଟା ପ୍ଲସ୍ 7 ହେଇଗଲା, ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ। ଏଇ ଭ୍ୟାଲୁକୁ ପିଲେ କ'ଣ କରିବା ଆମେ ଏମିତି ବକ୍ସ କରିଦିଅ। ଏବେ କ'ଣ କରିବା ପିଲେ ଲେଖିବା ୱାଇର ମୂଲ୍ୟକୁ କ'ଣ ପିଲେ ଇକ୍ୱେସନ୍ 2ରେ, ଇକ୍ୱେସନ୍ 2ରେ କ'ଣ ଲେଖିବା ପିଲେ ପ୍ରୟୋଗ କରାଯାଉ। ପ୍ରୟୋଗ କରାଯାଉ। ପିଲେ ଇକ୍ୱେସନ୍ 2ଟାକୁ ଆଉଥରେ ଲେଖିବ, x minus y minus 1 equal to 0। ପିଲେ ଏଠି ୱାଇର ଭ୍ୟାଲୁକୁ ଆମେ ପୁଟ୍ କରିବା। ଦେଖ କେମିତି କରୁଛି। ତାହେଲେ ଏକ୍ସ ଲେଖିଲି, ମାଇନସ୍ ଦେଲି, ୱାଇର ଭ୍ୟାଲୁ ଲେଖିଲି 7 ମାଇନସ୍ ଏକ୍ସ। ପିଲେ ମନେ ରଖ, ଯାହାର ଭ୍ୟାଲୁ ପୁଟ୍ କରିବ ତାକୁ କେମିତି ବ୍ରାକେଟରେ ରଖିବ, କାରଣ ବ୍ରାକେଟ୍ ପୂର୍ବରୁ ନେଗେଟିଭ୍ ଅଛି, ମାଇନସ୍ ସାଇନ୍ଟା ଅଛି, ପ୍ରୋବ୍ଲେମ୍ କରିବ ନହେଲେ। ମାଇନସ୍ 1 ଇକ୍ୱାଲ୍ ଟୁ 0। ବୁଝିପାରିଲ ପିଲେ? ୱାଇର ମୂଲ୍ୟ ନେଇକି ମୁଁ କ'ଣ କଲି, ଇକ୍ୱେସନ୍ 2ରେ ପୁଟ୍ କରିଦେଲି, ପ୍ରୟୋଗ କଲି। ବର୍ତ୍ତମାନ ଦେଖ ପିଲେ ମାଇନସ୍ଟା ଗୁଣି ଦିଅ, minus 7 plus x minus 1 equal to 0। ବୁଝିପାରୁଥିବ ପିଲେ, ଇଏ ଲାଇକ୍ ଟର୍ମ ସଦୃଶ, ଇଏ ଆଡ଼୍ ହେଇଯିବେ ପିଲେ, ମିଶିଯିବେ। ଏକ୍ସ ଏକ୍ସ ହେଇଗଲା ପିଲେ କେତେ 2x, ଇଏ ମାଇନସ୍ 7 ମାଇନସ୍ 1 ହେଇଗଲା କେତେ ମାଇନସ୍ 8 ଇକ୍ୱାଲ୍ ଟୁ 0। ବୁଝିପାରୁଛ? ବର୍ତ୍ତମାନ ପିଲେ 2 ଏକ୍ସର ଭ୍ୟାଲୁ କେତେ ହେଲା କହିପାରିବ? 2x ହେଲା 8, ତାହେଲେ ପିଲେ ଏକ୍ସ କେତେ ହେଲା 8/2। ତାହେଲେ ପିଲେ ଏକ୍ସ ହେଲା କେତେ ଆମର, ଏକ୍ସ ହେଲା ପିଲେ ଦେଖିପାରୁଛ ପିଲେ ଏକ୍ସ ହେଲା 4। ବର୍ତ୍ତମାନ ୱାଇ ପାଇଯିବା, ଏପଟେ ମୁଁ ଲେଖୁଛି this implies ପିଲେ ୱାଇ କେତେ ହେଇଥିଲା, ୱାଇ ହେଇଥିଲା ଆମର 7 ମାଇନସ୍ ଏକ୍ସ। ତାହେଲେ 7 ମାଇନସ୍ ଏକ୍ସ ଆସିଛି ଆମର କେତେ ପିଲେ 4। ତାହେଲେ this implies Y ହେଲା 7ରୁ 4 ଗଲେ ପିଲେ କେତେ 3। ତାହେଲେ ଏକ୍ସ ଏବଂ ୱାଇର ମୂଲ୍ୟ ପାଇଲେ, ଅତଏବ ଲେଖିଦେବା କ'ଣ ପିଲେ x comma y equal to କେତେ ପିଲେ ଏଇଟା 4 କମା 3। ବୁଝି ହେଉଛି ପିଲେ? ତୁମ ଆନ୍ସର୍ ଠିକ୍ କି ଭୁଲ ଅଛି ତୁମେ କ'ଣ କରିବ, ଯେକୌଣସି ଗୋଟେ ଇକ୍ୱେସନ୍ରେ ସେ ଭ୍ୟାଲୁକୁ ପୁଟ୍ କଲେ ପାଇଯିବା। ଦେଖ ପିଲେ ମୁଁ ପୁଟ୍ କରୁଛି 4 3 ଇକ୍ୱେସନ୍ 1ରେ ପୁଟ୍ କରୁଛି। ତାହେଲେ ଏକ୍ସ ଜାଗାରେ ପକାଇଦେବା 4, 4 ହେଲା 3, 4 3 7, ଫେଡ଼ାଣ 7 ଇକ୍ୱାଲ୍ ଟୁ 0। ତାହେଲେ ହେଇଗଲା ପିଲେ, ଆମେ ଜାଣିପାରିଲେ ଆମ ଆନ୍ସର୍ ଏକଦମ ଠିକ୍ ଅଛି। ବୁଝିପାରିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ପିଲେ ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖ କ'ଣ ଲେଖା ହେଇଛି, 3x plus y minus 11 equal to 0, x plus 3y minus 9 equal to 0। ଇକ୍ୱେସନ୍କୁ ପିଲେ ଆମେ ନେମିଂ କରିଦେବା। ଏଇଟା ପିଲେ ହେଇଗଲା ଇକ୍ୱେସନ୍ 1, ଏଇଟା ପିଲେ ହେଇଗଲା ଇକ୍ୱେସନ୍ 2। ପିଲେ ଦେଖ, କେଉଁ ଇକ୍ୱେସନ୍ରୁ x କିମ୍ବା y ର ଭ୍ୟାଲ୍ୟୁ କାଢ଼ିବା ଆମକୁ ସହଜ ହେଇଯାଉଛି। ପିଲେ ଦେଖ, x କିମ୍ବା y ର ଭ୍ୟାଲ୍ୟୁ କାହାର ସହଜ ହେଇଯାଉଛି କେଉଁ ଇକ୍ୱେସନ୍ରେ? ପିଲେ ଦେଖ, ଯଦି ପିଲେ ଇକ୍ୱେସନ୍ 1କୁ ମୁଁ ଦେଖୁଛି, y ର ଭ୍ୟାଲ୍ୟୁ କାଢ଼ିବା ସହଜ ହେଇଯାଉଛି। ତାହେଲେ ମୁଁ ଲେଖୁଛି ପିଲେ ଏଠି ଦେଖ, ଇକ୍ୱେସନ୍ ପିଲେ ଇକ୍ୱେସନ୍ 2ରୁ ଆମେ x ର ଭ୍ୟାଲ୍ୟୁ ବି କାଢ଼ିପାରିବା। ତାହେଲେ ମୁଁ ଲେଖୁଛି ପିଲେ, ଇକ୍ୱେସନ୍ 1ରୁ ପିଲେ y କେତେ ହେବ କୁହ? ମାଇନସ୍ 11 ରାଇଟ୍ ସାଇଡ଼୍ ନେଇଯିବ, 3 ଏକ୍ସଟାକୁ ରାଇଟ୍ ସାଇଡ଼୍ ନେଇଯିବ। ତାହେଲେ 11 ମାଇନସ୍ 3x, ଆକୁ ଏମିତି ବକ୍ସ କରିଦେବ। ଏବେ ପିଲେ କ'ଣ କରିବା ଲେଖିବା? କ'ଣ ଲେଖିବା ପିଲେ? ୱାଇର ମୂଲ୍ୟକୁ କ'ଣ କରିବା? ଇକ୍ୱେସନ୍ 2ରେ କ'ଣ କରିବା? ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ପିଲେ ବୁଝିପାରୁଛ? ଠିକ୍ ଅଛି। ଏବେ କ'ଣ କରିବା? ଇକ୍ୱେସନ୍ 2ଟାକୁ ଆଉ ଥରେ ଲେଖିବା। ମୁଁ ତୁମକୁ କହିବି ଲେଖିବା ପାଇଁ। ପିଲେ, x plus 3y minus 9 equal to 0। ଠିକ୍ ଅଛି ପିଲେ, ଦେଖ, ତାହେଲେ x ରଖିଲି, ୱାଇର ଭ୍ୟାଲୁ ଆମେ ପାଇସାରିଛେ, 3 ରଖିଲି, ୱାଇ ଭ୍ୟାଲୁ ପୁଟ୍ କରିଦେଲି, 11 minus 3x minus 9 equal to 0। ପିଲେ ବୁଝି ହେଉଛି? ଦେଖ, ତାହେଲେ x ତିନିଟାକୁ ପିଲେ କ'ଣ କରିବା? ବଣ୍ଟନ ନିୟମରେ ଆମେ ମଲ୍ଟିପ୍ଲାଏ କରିଦେବା, ଗୁଣିଦେବା। ତାହେଲେ ଇଏ ହେଇଗଲା 11 ତିରି ପିଲେ 33, ମାଇନସ୍ ଇଏ ହେଲା 9x ହେଲା ମାଇନସ୍ 9 ଇକ୍ୱାଲ୍ ଟୁ 0। ଠିକ୍ ଅଛି ପିଲେ, ଇଏ ସଦୃଶ, ଇଏ ଆଡ଼୍ ହେଇଯିବେ। ଠିକ୍ ଅଛି, ତାହେଲେ x minus 9x କେତେ ହେଲା ପିଲେ? ମାଇନସ୍ 8x plus 33 minus 9 ପିଲେ କେତେ ହେଇଗଲା? Plus 24 equal to 0। ତାହେଲେ ପିଲେ କେତେ ହେଲା କହିପାରିବ? ମାଇନସ୍ 8 ଏକ୍ସଟା କେତେ ହେବ? 24 ସେପଟେ ପଳେଇବ, ମାଇନସ୍ 24, ମାଇନସ୍ ମାଇନସ୍ ପିଲେ କ୍ୟାନସେଲ୍ ହେଇଗଲା। ତାହେଲେ ପିଲେ x କେତେ ହେବ? 24 ବିଭକ୍ତକ 8, ଯିଏ ହେଲା x କେତେ ହେଲା ପିଲେ? X ହେଲା 3। ବୁଝିପାରୁଛ? ଏପଟେ ଆମେ ୱାଇ କାଟିଦେବା। ତାହେଲେ this implies ପିଲେ y କେତେ ହେବ? Y ହେଲା ଆମର 11 minus 3x, that is 11 minus 3 into କେତେ ହେଲା? X ହେଲା ପିଲେ କେତେ? 3। ତାହେଲେ 11 ମାଇନସ୍ 9। ତାହେଲେ this implies y equal to ଦେଖାଯାଉଛି ପିଲେ, y ହେଉଛି କେତେ? Y ହେଲା 2। ତାହେଲେ ଅତଏବ x comma y equal to ପିଲେ କେତେ ହେଲା? 3 କମା 2। ଦେଖିବା ଆମ ଆନ୍ସର୍ ଠିକ୍ ଅଛି, ଆମେ ଚେକ୍ କରିବା। ଦେଖ ପିଲେ, ମୁଁ ଏଠି ପୁଟ୍ କରୁଛି, x ହେଲା 3, ତାହେଲେ 3 3 9, ଇଏ ପିଲେ y ହେଲା 2, 9 2 11, ଫେର 11 0। ଠିକ୍ ଅଛି, ବୁଝି ହେଉଛି ପିଲେ? କ'ଣ ଲେଖା ହେଇଛି? 2x plus 3y minus 2 equal to 0। ଆକୁ ପିଲେ ମୁଁ କରିଦେଲି, ଏଇଟା ହେଉଛି ଇକ୍ୱେସନ୍ 1। ତାପରେ 10x minus 6y minus 3 equal to 0, ଆକୁ କରିଦେଲି ପିଲେ ଇକ୍ୱେସନ୍ 2। ଏବେ କ'ଣ କରିବା? ଆମେ x କିମ୍ବା ୱାଇର ଭ୍ୟାଲ୍ୟୁ ଗୋଟେ ଯେକୌଣସି ଇକ୍ୱେସନ୍ରୁ କାଢ଼ିବା। ପିଲେ, ଇକ୍ୱେସନ୍ 1 କିମ୍ବା 2ରୁ ଆମେ କାଢ଼ିପାରିବା। ମୁଁ କ'ଣ କରୁଛି ଦେଖ ପିଲେ, ଇକ୍ୱେସନ୍ 1ରୁ ଦେଖ, x ତ କେମିତି କାଢ଼ିବା? ଯାହାର ସହଗଟା କମ୍ ଥିବ ତାକୁ ପିଲେ ତାର ମୂଲ୍ୟ କାଢ଼ିଲେ ସହଜ ହେବ। ତେଣୁ ମୁଁ କ'ଣ କରୁଛି ପିଲେ, ଇକ୍ୱେସନ୍ 1ରୁ ପିଲେ କ'ଣ କରୁଛି? 2 ଏକ୍ସର ଭ୍ୟାଲ୍ୟୁ କାଢ଼ୁଛି, ତାପରେ ମୁଁ ଏକ୍ସର ଭ୍ୟାଲ୍ୟୁ କାଢ଼ିବି। ଲେଖୁଛି ପିଲେ, ତ ଲେଖିବା, କ'ଣ ଲେଖିବା? ଇକ୍ୱେସନ୍ 1ରୁ ପିଲେ କ'ଣ ମିଳିବ? 2 ଏକ୍ସଟା ପିଲେ କେତେ ହେବ କହିପାରିବ ନା? ମାଇନସ୍ 2ଟା ସେପଟକୁ ପଳେଇବ, ଏଇଟା ହେଲେ ପ୍ଲସ୍ 2, ତାପରେ ଏଇଟା ସେପଟକୁ ପଳେଇବ 3 ୱାଇଟା, 2 ମାଇନସ୍ 3 ୱାଇ। ବୁଝିପାରୁଛ ପିଲେ? ତାହେଲେ this implies x କେତେ ହେବ ପିଲେ? 2 minus minus 3 y by 2। ଠିକ୍ ଅଛି ପିଲେ, ବୁଝିପାରୁଛ? ଏବେ କ'ଣ କରିବା ଲେଖିବା? ଏକ୍ସର କ'ଣ ପିଲେ, ଏକ୍ସର ମୂଲ୍ୟକୁ ବୁଝି ହେଉଛି ପିଲେ? ଏକ୍ସର ମୂଲ୍ୟକୁ କ'ଣ କରିବା? ଇକ୍ୱେସନ୍ 1ରୁ ପିଲେ ମୁଁ କାଢ଼ିଲି, ଏବେ 2ରେ ପକାଇବା। ଇକ୍ୱେସନ୍ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ବା ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ତାହେଲେ ଇକ୍ୱେସନ୍ 2ଟା ପିଲେ ଲେଖିଦେଉଛି ମୁଁ ଆଉ ଥରେ, 10x minus 6y minus 3 equal to 0।
ଦେଖ କେମିତି ପୁଟ୍ କରୁଛି ପିଲେ। ତାହେଲେ 10 ଇଣ୍ଟୁ ଏକ୍ସର ଭ୍ୟାଲୁ ପୁଟ୍ କରିବା, 2 minus 3 y by 2। ବୁଝି ହେଉଛି ପିଲେ? ତାପରେ minus 6 y minus 3 equal to 0। ଠିକ୍ ଅଛି। ଦେଖ ପିଲେ, ଏଠି 2 ଆଉ 10 କଟିଯିବ, 2 କେ 2, 2 ପଞ୍ଚା 10। ଠିକ୍ ଅଛି। ଏବେ 5ଟା ଆମେ ଗୁଣି ପାରିବା। ତାହେଲେ କ'ଣ ବଳିଲା? 5 whole into 2 minus 3 y minus 6 y minus 3 equal to 0। ତାହେଲେ ପିଲେ, 5ଟାକୁ ଆମେ ବଣ୍ଟନ ନିୟମରେ ଏଠି ଗୁଣି ପାରିବା। 5 ଦୁଗୁଣେ 10, ଇଏ ହେଲା 5 ତିରି 15, 15 y minus 6 y minus 3 equal to 0। ଠିକ୍ ଅଛି ପିଲେ, ଏ ସଦୃଶ ଦୁଇଟାକୁ ମିଶାଇ ଦିଅ। ତାହେଲେ ମାଇନସ୍ 15 ମାଇନସ୍ 6 କେତେ ହେଲା? ମାଇନସ୍ 21 ୱାଇ। ଇଏ ପିଲେ କେତେ ହେଇଗଲା? 10 ମାଇନସ୍ 3 ହେଲା ପ୍ଲସ୍ 7 ଇକ୍ୱାଲ୍ ଟୁ 0। ଠିକ୍ ଅଛି ପିଲେ, ଏପଟେ ମୁଁ ଲେଖିଦେଉଛି, this implies minus 21 y ପିଲେ କେତେ ହେଇଗଲା? କେତେ ହେଇଗଲା? Minus 7, minus minus cancel କରିଦିଅ। ତାହେଲେ ପିଲେ ୱାଇ ହେଲା 7 by 21। This implies y ହେଲା 7 କେ 7, 7 3 21, 1 ବାଇ 3 ୱାଇ ପାଇଲ। ଏବେ କ'ଣ ପିଲେ, ଏକ୍ସଟା ପକାଇଦେବ। ଏକ୍ସ ଇକ୍ୱାଲ୍ ଟୁ ପିଲେ କେତେ ଆମର ଅଛି? 2 minus 3 y by 2। ତାହେଲେ 2 ମାଇନସ୍ 3 ଇଣ୍ଟୁ ପିଲେ ୱାଇ ହେଲା କେତେ? 1 by 3 by 2। ଏଠି 3 3 କ୍ୟାନସେଲ୍ ହେଇଗଲା, 2 ମାଇନସ୍ 1 ହେଲା 1, 1 ବାଇ 2। ତାହେଲେ this implies X କେତେ ହେଲା ପିଲେ? ଏକ୍ସ ହେଲା 1 ବାଇ 2। ଏବେ କ'ଣ କରିବ? ଅତଏବ ଲେଖିଦେବ। ଅତଏବ ଏକ୍ସ କମା ୱାଇ ପିଲେ କେତେ ହେଲା? 1 by 2 comma 1 by 3 answer. ପିଲେ, ତୁମେ ଏଇ ମୂଲ୍ୟଟାକୁ ତୁମେ ଯେକୌଣସି ଇକ୍ୱେସନରେ ପୁଟ୍ କରିପାରିବ। ଦେଖ, ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିବା। 2 ଇଣ୍ଟୁ ପିଲେ ଦେଖିପାରୁଥିବ, 2 ଇଣ୍ଟୁ ଏକ୍ସ ହେଲା ପିଲେ କେତେ? 1 ବାଇ 2। ତାହେଲେ 2 ଇଣ୍ଟୁ 1 ବାଇ 2 ପିଲେ କେତେ ହେଲା? 2 into 1 by 2 plus 3 into ଏଟା ପିଲେ କେତେ ହେଇଗଲା? 1 by 3 minus 2। ତ cancel cancel, 1 plus 1 2, minus 2 ହେଲା 0। ଠିକ୍ ଅଛି, ଆମ ଆନ୍ସର୍ ପିଲେ ଠିକ୍ ଅଛି, ବୁଝିପାରୁଛ? ବୁଝିହେଲା ପିଲେ? ଏହିପରି ତୁମେ ନିଜ ନୋଟବୁକ୍ରେ ବା ଖାତାରେ ତୁମେ ଆକୁ ବୁଝିକି ଲେଖିବାକୁ ଚେଷ୍ଟା କର। ଠିକ୍ ଅଛି ପିଲେ, କ୍ୱେଶ୍ଚିନ୍ ନମ୍ବର 4କୁ ପଢ଼ିବାକୁ ଚେଷ୍ଟା କର। X plus y minus a equal to 0, ଆକୁ ପିଲେ ଇକ୍ୱେସନ୍ 1 ଦେଇଦେଲି। A x plus b y minus b square equal to 0, ଆକୁ ଇକ୍ୱେସନ୍। ପିଲେ, ଏଇଟା ହେଉଛି ତୁମର ବହିର ଗୋଟିଏ ପ୍ରଶ୍ନ। କ'ଣ କରିବା ପିଲେ? ଇକ୍ୱେସନ୍ 1ରୁ ଆମେ କ'ଣ କରିବା? ସହଜ ଅଛି, କାରଣ ଏକ୍ସ ୱାଇର ସହଗ ପିଲେ 1 1 ଅଛି, ତେଣୁ ଆର ଭ୍ୟାଲୁ କାଢ଼ିବା ବହୁତ ସହଜ। ତେଣୁ କ'ଣ କରିବା ପିଲେ? ମୁଁ ଲେଖୁଛି, ଇକ୍ୱେସନ୍ 1ରୁ ପିଲେ ଏକ୍ସ କାଢ଼ିଦିଅ। ଏକ୍ସଟା ପିଲେ କେତେ ହେଇଯିବ ନା ୱାଇଟା ରାଇଟ୍ ସାଇଡ଼କୁ ପଳେଇବ, ଏଟା ପଳେଇବ। ତାହେଲେ କ'ଣ ହେବ ନା ଏ ମାଇନସ୍ କେତେ ହେଇଯିବ ପିଲେ? ଏ ମାଇନସ୍ ୱାଇ। ଠିକ୍ ଅଛି। ଏବେ ପିଲେ କ'ଣ ଲେଖିବା? ଏକ୍ସର ମୂଲ୍ୟକୁ କ'ଣ ଲେଖିବି ପିଲେ? ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ତାହେଲେ ପିଲେ ମୂଲ୍ୟଟାକୁ ପୁଟ୍ କର। ଏ ଇଏ ହେଇଗଲା କେତେ ପିଲେ? A minus y plus b y minus b square equal to 0। ଆକୁ ବଣ୍ଟନ ନିୟମରେ ଗୁଣି ଦିଅ ପିଲେ। A square minus a y plus b y minus b square equal to 0। ତାପରେ ଆକୁ ମୁଁ କେମିତି ଲେଖୁଛି ଦେଖ ପିଲେ। ନା ଏପରି ପିଲେ a square minus b square ରହିଲା, ମାଇନସ୍ ଏ ୱାଇ ଆଉ ପ୍ଲସ୍ ବି ସେପଟକୁ ନେଇଗଲି। ତାହେଲେ ପିଲେ କ'ଣ ହେଇଯିବ ନା ପ୍ଲସ୍ ଏ ୱାଇ, ଏଇଟା ହେଇଗଲା ମାଇନସ୍ ବି ୱାଇ, ସାଇନ୍ଟା ଚେଞ୍ଜ ହେଇଗଲା। ଠିକ୍ ଅଛି ପିଲେ, ଏଇଟା ଗୋଟେ ଫର୍ମୁଲାଟା ପିଲେ। A square minus b square କ'ଣ ପିଲେ? ଏଇଟା କ'ଣ ପିଲେ ହେବ ନା a plus b whole into a minus b equal to ପିଲେ ଏଠି ୱାଇ କମନ୍ ନେଇଯିବ, କେତେ ପିଲେ ହେଲା? ଏ ମାଇନସ୍ ବି। ତାହେଲେ a minus b, a minus b cancel କରିଦେଲ। ତାହେଲେ ପିଲେ ମିଳିଗଲା ୱାଇର ଭ୍ୟାଲୁ। ପିଲେ କେତେ ହେଇଗଲା? ୱାଇର ଭ୍ୟାଲୁ ହେଲା ଏ ପ୍ଲସ୍ ବି। ସହଜ ହେଲା। ଏବେ ପିଲେ ଏକ୍ସ କାଢ଼ିଦେବ ଏପଟେ। ତାହେଲେ this implies ଏକ୍ସଟା ପିଲେ କେତେ ହେଲା? ଏ ମାଇନସ୍ ୱାଇ। ତାହେଲେ ଏ ମାଇନସ୍ ୱାଇ ହେଲା ଏ ପ୍ଲସ୍ ବି।
ତାପରେ a minus a minus b, a cancel, this implies ପିଲେ x କେତେ ହେଲା? X ହେଲା ପିଲେ କେତେ? X ହେଲା ମାଇନସ୍ ବି। ବୁଝିପାରୁଛ ପିଲେ? ଅତଏବ ଲେଖିଦେବ ପିଲେ, x କମା y ପିଲେ କେତେ ହେଲା? Minus b comma a plus b। ପିଲେ, ବୁଝିପାରୁଛ? ତୁମେ ମୂଲ୍ୟକୁ ନେଇକି ଯେକୌଣସି ଇକ୍ୱେସନରେ ପୁଟ୍ କଲେ ଜାଣିପାରିବ ତୁମ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ପିଲେ, ଶେଷ ପ୍ରଶ୍ନକୁ ଦେଖ। ଏହା ତୁମର ବହିରୁ ମୁଁ ନେଇଛି ଏଇ କୋଶ୍ଚିନ୍ଟାକୁ ପିଲେ। ଏଇଟା ଭଲ କୋଶ୍ଚିନ୍ଟା, ପିଲାମାନେ ଡାଉଟ୍ ମଧ୍ୟ ଏଇଟା ପଚାରନ୍ତି। ତାହେଲେ a x plus b y minus a plus b equal to 0, ଆକୁ ଇକ୍ୱେସନ୍ ୱାନ୍ ନେମିଂ କରିଦେଲି। B x minus a y minus a minus b equal to 0, ଆକୁ ପିଲେ ଇକ୍ୱେସନ୍ ଟୁରେ ନେମିଂ କରିଦେଲି। ଏଠି ପିଲେ କ'ଣ କରିବା ଆମେ? ସେମିତି ଟିକେ ଜଟିଳ ଅଛି ପିଲେ, କିନ୍ତୁ ହେଇଯିବ। ଇକ୍ୱେସନ୍ ୱାନ୍ କିମ୍ବା ଇକ୍ୱେସନ୍ ଟୁରୁ ଏକ୍ସ କିମ୍ବା ୱାଇର ଯାହାର ଗୋଟିଏ ଭ୍ୟାଲୁ ଆମେ କାଢ଼ିବା। ମୁଁ ଏଠି ଇକ୍ୱେସନ୍ ଟୁରେ ପିଲେ ଲେଖୁଛି, ଦେଖ କାଢ଼ୁଛି। ଇକ୍ୱେସନ୍ ଟୁରୁ ପିଲେ ବି ଏକ୍ସର ଭ୍ୟାଲୁ କାଢ଼ିଦିଅ। ବି ଏକ୍ସ ପିଲେ କେତେ? ମାଇନସ୍ ଏ ୱାଇ ସେପଟକୁ ପଳେଇବ। ଠିକ୍ ଅଛି, ଏଇଟା ହେଇଯିବ ପିଲେ କେତେ? ପ୍ଲସ୍ ଇ ରାଇଟ୍ ସାଇଡ଼୍କୁ ପଳେଇବ, ଇଏ ରାଇଟ୍ ସାଇଡ଼୍କୁ ପଳେଇବ, ଇ ବି ପଳେଇବ। ତାହେଲେ plus a y plus a plus b। ବୁଝିପାରୁଛ? ତାହେଲେ ପିଲେ କୁହ, ଏକ୍ସ କେତେ ହେବ? X is equal to a y plus a plus b divided by କେତେ ହେଲା? ବି। ଏଟାକୁ ଏମିତି ବକ୍ସ କରିଦେଲ। ବୁଝିପାରୁଛ ପିଲେ? ଏବେ କ'ଣ କରିବା ଲେଖିବା। ଏକ୍ସର ପିଲେ କ'ଣ? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ କ'ଣ କରିଛି ପିଲେ? ମୁଁ ଟୁରୁ ଏକ୍ସ ଭ୍ୟାଲୁଟା କାଢ଼ିଛି, ତେଣୁ ୱାନ୍ରେ ପୁଟ୍ କରିବି ଇକ୍ୱେସନ୍। ତାହେଲେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରାଯାଉ। ବୁଝିପାରୁଛ ପିଲେ? ତାହେଲେ ଇକ୍ୱେସନ୍ ୱାନ୍ଟା ଆଉଥରେ ଲେଖିଦେବା, ସୁବିଧା ହେବ। A x plus b y minus a plus b equal to 0। ବୁଝିପାରୁଛ ପିଲେ? ତାହେଲେ a into x value put କର। ଦେଖ ପିଲେ, a y plus a plus b divided by b plus b y minus a plus b equal to 0। ବୁଝିପାରୁଛ ପିଲେ? ଏବେ କ'ଣ କରିବା ପିଲେ? ଦେଖ, ଇଏ ଟୋଟାଲଟା ଗୋଟେ ପଦ, ଇଏ ସେକେଣ୍ଡ ଟର୍ମ, ଇଏ ଥାର୍ଡ଼ ଟର୍ମ, ଇଏ ଫୋର୍ଥ ଟର୍ମ। ଏବେ କ'ଣ କରିବା ପିଲେ? ଲସାଗୁ LCM ନେଇଯିବା। ଲସାଗୁ ଯିବ ପିଲେ କେତେ? ବି ଯିବ। ଜାଣିଛ, ଲସାଗୁ ହରେ ହରେ ଲବରେ ଗୁଣିବାକୁ ପଡ଼େ। ବିକୁ ବିରେ ହରିଦେଲେ, ଡିଭାଇଡ଼ କରିଦେଲେ ୱାନ୍ ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? ଏ ହୋଲ୍ ଇଣ୍ଟୁ ପିଲେ କେତେ ହେଇଯିବ? A y plus a plus b। ବୁଝି ହେଉଛି? ଏଠି ପିଲେ କ'ଣ କରିବା? ହର ସବୁ ଏମାନଙ୍କର ହର ପିଲେ ସବୁ ଏକ ଅଛି। ବୁଝିପାରୁଛ? ତାହେଲେ ବିକୁ ୱାନ୍ରେ ଦେବି, ଗୁଣି ଦେଲେ ପିଲେ କେତେ ହେଇଗଲା? ବି ସ୍କୋୟାର ୱାଇ। ଏଠି ପିଲେ କେତେ ହେଇଯିବ? ମାଇନସ୍ ଏ ବି। ବୁଝିପାରୁଛ ତ? ବିକୁ ୱାନ୍ ଡିଭାଇଡ଼ କରିଦେଲି, ବି ହେଇଗଲା, ବି ଇଣ୍ଟୁ ଏ। ଏଠି ସେମିତି ପିଲେ କେତେ ହେବ? ଏଇଟା ହେଇଯିବ b square equal to 0। ଏଇ ବିଟା କ'ଣ ହେଇଯିବ ପିଲେ? ଏଠି ରାଇଟ୍ ସାଇଡ଼୍ରେ ମଲ୍ଟିପ୍ଲାଏ ହେଇଯିବ, ଗୁଣା ହେଇଯିବ। ତାହେଲେ ଆମର କେତେ ହେବ? ଏଠି ମୁଁ ଗୁଣିକି ଲେଖୁଛି ପିଲେ। ତାହେଲେ ପିଲେ ଏ ସ୍କୋୟାର ୱାଇ, ତାହେଲେ ପିଲେ କେତେ ହେଲା? A square plus a b। ବୁଝିପାରୁଛ ପିଲେ? ତାପରେ b square y minus a b plus b square 0। ବୁଝିପାରୁଛ ପିଲେ? କ'ଣ କଲି? ଏଟାକୁ କ'ଣ କଲି? ବଣ୍ଟିୟ ନିୟମରେ ଗୁଣିଦେଲି। ଠିକ୍ ଅଛି। ଏଟା ଏଠି ଗୁଣିଲି, ପୁଣି ଏ ସାଙ୍ଗରେ ଗୁଣିଲି, ପୁଣି ବି ସାଙ୍ଗରେ ଗୁଣିଲି। ଏଠି ପିଲେ ଦେଖିଲ କିଛି କ୍ୟାନସେଲ୍ ହେଉଛି, କଟୁଛି? ହଁ ପିଲେ, plus a b minus a b କଟିଯାଉଛି। ପିଲେ, ଭଲରେ ଧ୍ୟାନର ସହିତ ଦେଖୁଥାଅ। ଠିକ୍ ଅଛି। ଏବେ ଯାହା ବଳିଲା ମୁଁ ଲେଖୁଛି ଏପଟେ। କ'ଣ ହେଲା ପିଲେ? ଏ ସ୍କୋୟାର ୱାଇ, ଠିକ୍ ଅଛି, ପ୍ଲସ୍ ବି ସ୍କୋୟାର ୱାଇ ଏମିତି ସଜେଇଦେଲି। ତାପରେ ପିଲେ plus a square plus b square equal to 0। ଠିକ୍ ଅଛି ପିଲେ। ଏପଟେ କ'ଣ କଲି ମୁଁ? ୱାଇଟା କମନ୍ ଗଲା, ଇ କେତେ ହେଇଗଲା? A square plus b square। ଏଗୁଡ଼ାକୁ ମୁଁ ରାଇଟ୍ ସାଇଡ଼୍କୁ ନେଇଯାଉଛି, minus a square minus b square। ତାହେଲେ ପିଲେ ୱାଇ ହୋଲ୍ ଇଣ୍ଟୁ ଇଏ ହେଲା a square plus b square। ଏଠି ମାଇନସ୍ଟା କମନ୍ ଗଲେ a square plus b square। ତାହେଲେ ଇଏ କ୍ୟାନସେଲ୍ ହେଇଗଲା, କାରଣ ଏପଟେ ଗୁଣିଆ ହେଇଛି, ସେପଟେ ଗଲେ ହରା ହେଇଯିବ ନା, ତେଣୁ କଟିଯିବ, ଏଇଠି କାଟିଦେବା। ତାହେଲେ ପିଲେ ୱାଇ କେତେ ହେଲା? Minus one. This implies x value put କରିବା।
ଏକ୍ସ ହେଲା a y plus a plus b divided by b, a into minus one, ବୁଝିପାରୁଛ ପିଲେ? Plus a plus b divided by b, ବୁଝିପାରୁଛ ପିଲେ? ତାହେଲେ ଏଇଟା minus a plus a plus b by ପିଲେ b, minus a plus a କଟିଗଲା, ତାହେଲେ ବଳିଲା ପିଲେ କେତେ? ବି ବାଇ ବି, ଇଏ ହେଇଗଲା ପିଲେ ଗଲା ୱାନ୍। ଠିକ୍ ଅଛି। ତାହେଲେ this implies କେତେ ପିଲେ ବାହାରିଲା? ଏକ୍ସ ବାହାରିଲା, ଏକ୍ସ ହେଲା ୱାନ୍। ତାହେଲେ ଅତଏବ କେତେ ପିଲେ? X comma y equal to 1 comma -1। ଠିକ୍ ଅଛି। ତୁମେ ଏ ଭ୍ୟାଲ୍ୟୁକୁ ପିଲେ କ'ଣ କରିବ? ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କଲେ ଜାଣିପାରିବ ତୁମ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି। ତାହେଲେ ପିଲେ, ଏଇ ପାଞ୍ଚ ଗୋଟି ପ୍ରଶ୍ନକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କଲେ। ମୋର ଆଶା ବିଶ୍ୱାସ ଯେ ତୁମେମାନେ ଭଲରେ ୟାକୁ ବୁଝିପାରୁଛ। ପିଲେ, ଯଦି ତୁମକୁ ଏ ପ୍ରେଜେଣ୍ଟେସନ୍ ଭଲ ଲାଗିଛି, ତାହେଲେ ତୁମେ ଗୋଟେ ଲାଇକ୍ ଦେଇଦେବ, ଅର୍ଥାତ୍ ଥମ୍ସଅପ୍ଟେ ଦେଇଦେବ ଏବଂ ମୋର ଆଇ ବଟନ୍ରେ ପିଲେ ଅନ୍ୟ ସମସ୍ତ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବ। ପିଲେ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଏହି ଭିଡ଼ିଓ ଗୁଡ଼ିକୁ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। Thank you.